ବିଜେପିରେ ମିଶିଲେ ଅମର ଶତପଥୀ। ବିଜେପିରେ ଅମରଙ୍କୁ ମୋଦି ଦେଲେ ବଡ଼ ଦାୟିତ୍ୱ। ଲୁଚି ଛପି ବିଜେପିରେ କାହିଁକି ମିଶିଗଲେ କି ବାବୁ ଅମର? ହଁ ଦର୍ଶକ ବନ୍ଧୁ, ଅମର ଶତପଥୀଙ୍କୁ ନେଇ ଏପରି କିଛି ଚର୍ଚ୍ଚା ଏବେ ମୁଣ୍ଡ ଟେକିଛି। ବିଜେପିରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇନଥିଲେ ମଧ୍ୟ ଅମରଙ୍କୁ ଜାତୀୟ ସ୍ତରରେ ବଡ଼ ଦାୟିତ୍ୱ ଦେବେ ଏବେ ସସ୍ପେନ୍ସ ବଢ଼ାଇଛି। ତେବେ କିଛିଦିନ ତଳେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ବିଜେଡ଼ି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ସହ ଦଳ ସହିତ ତାଙ୍କର କିଛି ବି ସମ୍ପର୍କ ନଥିବା ଏବଂ ସେ ସବୁ ସମ୍ପର୍କ ଛିନ୍ନ କରିଥିବା ନିଜେ କହିଥିଲେ। ଆଉ ଅମରଙ୍କ ଏପରି ମନ୍ତବ୍ୟ ପରେ ସେ ବିଜେପିକୁ ଯିବା ନେଇ ଚର୍ଚ୍ଚା ଲାଗି ରହିଲା। ତେବେ ଏଯାଏ ଅମର ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇନାହାନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଏହି କମିଟିରେ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ଅଛନ୍ତି। ତେବେ ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଏହି କମିଟିରେ ସାମିଲ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏନେଇ କୁହାଯାଉଛି ଯେ ଖୁବ୍ ଶୀଘ୍ର ବିଜେପିରେ ମିଶିପାରନ୍ତି ଅମର ପ୍ରସାଦ ଶତପଥୀ। ଏହି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିଛିଦିନ ପୂର୍ବରୁ ପୂର୍ବତନ ବିଜେଡି ବିଧାୟକ ଅମର ଶତପଥୀ ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନକୁ ନିଜକୁ ଦୂରେଇ ରଖିବା ସହ ସଦସ୍ୟତା ଗ୍ରହଣ କରିନଥିଲେ। ବିଜେଡି ସହ ସମ୍ପର୍କ କାଟିଥିବା ପ୍ରେସମିଟ୍ କରି ସ୍ପଷ୍ଟ ସୂଚନା ଦେଇଥିଲେ। ଏହା ସହ ବିଜେପି ସମେତ ଅନେକ ଦଳ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଥିଲେ। ତେବେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ କମିଟିରେ ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନାମ ସାମିଲ ହେବା ପରେ ସେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଜେଡି ମଧ୍ୟ ବଡ଼ଚଣାରେ ଦଳୀୟ ନେତୃତ୍ୱ ପରିବର୍ତ୍ତନ କରିସାରିଲାଣି। ଏବେ ବଡ଼ଚଣାରେ ଅମରଙ୍କ ବଦଳରେ ରାଜାନାରାୟଣ ମହାପାତ୍ର ବଡ଼ଚଣା ବିଜେଡ଼ିର ନେତୃତ୍ୱ ଦାୟିତ୍ୱରେ ଥିବା ଦେଖିବାକୁ ମିଳିଛି। ଏପରିକି ରାଜାନାରାୟଣ ବଡ଼ଚଣାରେ ବିଜେଡ଼ିର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ ଆରମ୍ଭ କରିସାରିଲେଣି, ଯେଉଁଥିରୁ ଅମରଙ୍କୁ ଦଳ ସାଇଡ୍ କରିଦେଇଥିବା ଏବଂ ବିଜେପି ଅମରଙ୍କୁ ଆପଣାଇ ନେଇଥିବା ସ୍ପଷ୍ଟ ହୋଇଛି। ତେବେ ଦେଖାଯାଉ ଆଗକୁ ଅମରଙ୍କ ନିଷ୍ପତ୍ତି କ'ଣ ହେଉଛି ଏବଂ ବିଜେପି ତାଙ୍କ ରାଜନୈତିକ ଭବିଷ୍ୟତ କେତେ ଉଜ୍ଜଳ ହେଉଛି, ତାହା ଦେଖିବାକୁ ବାକି ରହିଲା।